ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ରାଜ୍ୟର ବିଭିନ୍ନ ଅଞ୍ଚଳର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା ମାତ୍ର 10 ମିନିଟ୍ ଭିତରେ। ହେଲେ ପ୍ରଥମେ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ। ଓଡ଼ିଆ ସଙ୍ଗୀତ ଜଗତର ଅପୂରଣୀୟ କ୍ଷତି, ଲିଭିଗଲା ଚିତ୍ତ ଜେନାଙ୍କ ଜୀବନ ପ୍ରଦୀପ, ଶେଷ ଦର୍ଶନ କରୁଛନ୍ତି ଆତ୍ମୀୟ ଲୋକେ। ଗଞ୍ଜାମରେ ପୁଣି ଏନକାଉଣ୍ଟର, ପୋଲିସ ଗୁଳିରେ କୁଖ୍ୟାତ ଅପରାଧୀ ବେଣୁ ବାରିକ ଆହତ, ଘଟଣାସ୍ଥଳରୁ ଜଣେ ସହଯୋଗୀ ଫେରାର। ଭିଜିଲାନ୍ସ ଜାଲରେ ସରକାରୀ ବାବୁ, 40,000 ଟଙ୍କା ଲାଞ୍ଚ ନେବା ବେଳେ ଦୁର୍ନୀତି ନିବାରଣ ବିଭାଗ ଦ୍ୱାରା ହେଲେ ଗିରଫ। ଧଉଳି ଏକ୍ସପ୍ରେସ୍ ଲାଇନଚ୍ୟୁତ, ଘଟଣାସ୍ଥଳକୁ ଗଲେ ରେଳବାଇର ବରିଷ୍ଠ ଅଧିକାରୀ, ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ସୂଚନା। 2019 ନିର୍ବାଚନରେ ପୁରୀରୁ ଲୋକସଭା ଆସନରେ ନିର୍ବାଚନ ଲଢ଼ିପାରନ୍ତି ମୋଦି, ଜୋର ଧରିଛି ଚର୍ଚ୍ଚା। ବିଜେପି ଅଧ୍ୟକ୍ଷ ଅମିତ ଶାହା ହୋଇପାରନ୍ତି ପଶ୍ଚିମବଙ୍ଗ ପ୍ରାର୍ଥୀ। ବୁଲେଟିନ୍ ଆରମ୍ଭ କରିବା ଏକ ଦୁଃଖଦ ଖବରରୁ। ଓଡ଼ିଆ ସଙ୍ଗୀତର ଜଣାଶୁଣା ନାମ ତଥା କଣ୍ଠଶିଳ୍ପୀ ଚିତ୍ତ ଜେନା ଆଉ ନାହାନ୍ତି। ଆଜି କଟକର ଏକ ଘରୋଇ ହସ୍ପିଟାଲରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଗତ କିଛି ଦିନ ହେଲା ସେ ଅସୁସ୍ଥ ଥିଲେ। ମୃତ୍ୟୁ ବେଳକୁ ତାଙ୍କୁ 76 ବର୍ଷ ହୋଇଥିଲା। ଅନେକ ଭଜନ ଓ ଓଡ଼ିଆ ଗୀତକୁ ଅମର କରିଦେଇଛନ୍ତି ଚିତ୍ତ ଜେନା। 1941 ଡିସେମ୍ବର 24ରେ କଟକର ପୋପରଡ଼ା ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ। ରାଣୀହାଟସ୍ଥିତ ବାସଭବନରେ ଶେଷ ଦର୍ଶନ କରୁଛନ୍ତି ଆତ୍ମୀୟ ଲୋକେ। ତାଙ୍କର ଲୋକପ୍ରିୟ ଗୀତ ମଧ୍ୟରେ ମୋ ପ୍ରିୟାଠାରୁ କିଏ ଅଧିକ ସୁନ୍ଦର, ପୂଜା କାହିଁ ପୂଜା, ଲାବଣ୍ୟବତୀ, ଉଡ଼ିଗଲେ ଗେଣ୍ଡାଳିଆ ଆଦି ଶହ ଶହ ଗୀତ ଲୋକପ୍ରିୟ ସଙ୍ଗୀତକୁ ନିଜର ଯାଦୁକାରୀ କଣ୍ଠରେ ତୋଳି ଧରିବା ସହ ହଜାର ହଜାର ଓଡ଼ିଆଙ୍କ ମନପ୍ରାଣକୁ ସମ୍ମୋହିତ କରି ରଖିଥିବା କଣ୍ଠଶିଳ୍ପୀ ଚିତ୍ତ ଜେନାଙ୍କ ପରଲୋକରେ ଓଡ଼ିଆ ସଙ୍ଗୀତ ଜଗତର ଏକ ଅପୂରଣୀୟ କ୍ଷତି ଘଟିଛି ବୋଲି ମତ ପ୍ରକାଶ କରିଛନ୍ତି। କୋରାପୁଟ ଜିଲ୍ଲା କୁନ୍ଦୁରାଠାରେ ଶ୍ରୀ ଅରବିନ୍ଦ ନିକେତନ ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ଉଦ୍ଘାଟନ ସମାରୋହରେ ରାଜ୍ୟପାଳ ଗଣେଶୀ ଲାଲ ଯୋଗ ଦେଇଛନ୍ତି। ଏହି ଉଦ୍ଘାଟନୀ ସମାରୋହରେ କୋଟପାଡ଼ ବିଧାୟକ ଚନ୍ଦ୍ରଶେଖର ମାଝୀଙ୍କ ସମେତ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ଉପସ୍ଥିତ ରହିଥିଲେ। ତେବେ 20 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ଏକ ମାଟି ଘରେ ଆରମ୍ଭ ହୋଇଥିବା ଏହି ବିଦ୍ୟାଳୟରେ ଏବେ 500 ବିଦ୍ୟାର୍ଥୀ ପାଠ ପଢ଼ୁଛନ୍ତି। ଏଠାରୁ ଅନେକ ଛାତ୍ରଛାତ୍ରୀ ଦେଶ ବିଦେଶରେ ନିଜକୁ ପ୍ରତିଷ୍ଠିତ କରିଥିବା କହିଛନ୍ତି ପ୍ରଧାନ ଶିକ୍ଷକ। ଏହି ସମାରୋହରେ ରାଜ୍ୟପାଳ ଛାତ୍ରଛାତ୍ରୀମାନଙ୍କୁ ଭେଟିବା ସହ ଉଦ୍ବୋଧନ ଦେଇଛନ୍ତି।
मैं राज्य का प्रथम नागरिक भी कहते हैं और प्रथम नौकर भी कहते हैं। इसलिए अपने मालिकों को मिलने के लिए, चाहे वो बच्चा है चाहे बड़ा है, उनके दर्शन करना और उनसे आदेश लेना कि उनको किसी प्रकार की कोई कठिनाई तो नहीं, तो नौकर का फर्ज है कि उस कठिनाई को दूर करे। इसीलिए सब जगह घूम रहा।
ଧଉଳି ଏକ୍ସପ୍ରେସ୍ ଲାଇନଚ୍ୟୁତ ହୋଇଛି। ହାୱଡ଼ାରୁ ପୁରୀ ଆସିବା ବେଳେ ଧଉଳି ଏକ୍ସପ୍ରେସ୍ ଲାଇନଚ୍ୟୁତ ହୋଇଯାଇଛି। ସକାଳ 7ଟା ସମୟରେ ଟ୍ରେନ୍ଟି ଲାଇନଚ୍ୟୁତ ହୋଇଥିବା ସୂଚନା ମିଳିଛି। ଏକ୍ସପ୍ରେସ୍ର ଗୋଟିଏ ବଗି ଲାଇନଚ୍ୟୁତ ହୋଇଯାଇଛି। ଭୋଗପୁର ପାଂସ୍କୁଲା ମଧ୍ୟରେ ନାରାୟଣ ପାକୁଡ଼ିଆ ମୁଡାଲ ମଧ୍ୟରେ ଗୋଟିଏ ବଗି ଲାଇନଚ୍ୟୁତ ହୋଇଛି। ତେବେ କୌଣସି କ୍ଷୟକ୍ଷତି ହୋଇନଥିବା ସୂଚନା ମିଳିଛି। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକର 29 ଜଣ ଦାଦନ ଶ୍ରମିକ ସମେତ 7 ଜଣ ନାବାଳକ ଓ ନାବାଳିକାଙ୍କୁ ଉଦ୍ଧାର କରିଛି ପୋଲିସ। ବୋଡେନ ବ୍ଲକ ଅନ୍ତର୍ଗତ ମକରବିର୍ଲି ଗ୍ରାମରେ ଏହି 29 ଜଣ ଦାଦନ ଶ୍ରମିକଙ୍କୁ ଉଦ୍ଧାର କରିଛି ପୋଲିସ। ଏମାନେ ଆନ୍ଧ୍ରପ୍ରଦେଶକୁ ଦାଦନ ଖଟିବାକୁ ଯାଉଥିବାର ଜଣାପଡ଼ିଥିଲା। ଏମାନଙ୍କ ମଧ୍ୟରେ 7 ଜଣ ପୁରୁଷ, 7 ଜଣ ମହିଳା ଅଛନ୍ତି। ବୋଡେନ ଥାନା ପୋଲିସ ଏମାନଙ୍କୁ ଥାନାରେ ଅଟକ ରଖିଥିବା ସୂଚନା ମିଳିଛି। ଗଞ୍ଜାମ ଜିଲ୍ଲାରେ ପୁଣି ଥରେ ଏକ ଏନକାଉଣ୍ଟର ହୋଇଛି। ଗଞ୍ଜାମ ବୁଗୁଡ଼ା ରାମପାଦ ନିକଟ ଜଙ୍ଗଲରେ ପୋଲିସର ଏନକାଉଣ୍ଟର ହୋଇଛି। ପୋଲିସ ଗୁଳିରେ ଅପରାଧୀ ବେଣୁ ବାରିକ ଆହତ ହୋଇଛନ୍ତି। ବେଣୁର ବାମ ଗୋଡ଼ରେ 2ଟି ଗୁଳି ବାଜିଛି। ଏନେଇ ବେଣୁଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରୁ ବାଇକ୍, ପିସ୍ତଲ ଓ ମୋବାଇଲ ଜବତ ହୋଇଛି। ସହଯୋଗୀ ଡୁଲୁ ଦାସ ଫେରାର ହୋଇଥିବା ଜଣାପଡ଼ିଛି। ବୁଗୁଡ଼ା ଥାନା ଏଏସ୍ଆଇ କାର୍ତ୍ତିକ ନାୟକ ଓ କନେଷ୍ଟବଳ ମନୋଜ ବିଷୋୟୀ ଆହତ ହୋଇଥିବା ସୂଚନା ମିଳିଛି। 2019 ନିର୍ବାଚନରେ ପୁରୀରୁ ଲୋକସଭା ଆସନରେ ନିର୍ବାଚନ ଲଢ଼ିପାରନ୍ତି ନରେନ୍ଦ୍ର ମୋଦି। ଏନେଇ ଚର୍ଚ୍ଚା ଜୋର ଧରି ଚାଲିଥିବା ବେଳେ ପଶ୍ଚିମବଙ୍ଗ ବିଜେପିର ମୁଖ୍ୟ ଦିଲ୍ଲୀପ ଘୋଷଙ୍କ ସୂଚନା ଏହି ଖୋରାକ ଯୋଗାଇଛି। ପୁରୀର ପ୍ରାର୍ଥୀ ହେବା ନେଇ ଦଳରେ ବିଚାର ବିମର୍ଶ ଚାଲିଥିବା ସେ ପ୍ରକାଶ କରିଛନ୍ତି। ସେହିପରି ବିଜେପି ଅଧ୍ୟକ୍ଷ ଅମିତ ଶାହାଙ୍କୁ ପଶ୍ଚିମବଙ୍ଗରୁ ଦଳ ପ୍ରାର୍ଥୀ କରିପାରେ ବୋଲି ସୂଚନା ମିଳିଛି।
ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ଆପଣ ସମସ୍ତଙ୍କୁ ମୋର ସାଦର ନମସ୍କାର। କଲା ହିରାର शहर तालचेर माटी को मोर प्रणाम।
भारतीय जनता पार्टी बंगाल ने एक नारा दिया है, हम एक के बाद एक के बाद 19 राज्यों में चुनाव जीतकर भाजपा का रथ बंगाल में पहुंचा है।
ଭିଜିଲାନ୍ସ ଜାଲରେ ସରକାରୀ ବାବୁ 40,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଦୁର୍ନୀତି ନିବାରଣ ବିଭାଗ ଦ୍ୱାରା ଗିରଫ ହେଲେ ନୟାଗଡ଼ ଗ୍ରାମ୍ୟ ଉନ୍ନୟନ ବିଭାଗର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ପ୍ରାଣକୃଷ୍ଣ ପରିଜା। ସୂଚନା ଅନୁସାରେ ଗତକାଲି ପ୍ରାଣକୃଷ୍ଣ ଏକ 25 ଲକ୍ଷ ଟଙ୍କାର ବିଲ୍ ପାସ୍ କରାଇ ଦେବା ପାଇଁ 40,000 ଟଙ୍କା ଲାଞ୍ଚ ମାଗିଥିଲେ। ଏନେଇ ବ୍ୟକ୍ତି ଜଣକ ଭିଜିଲାନ୍ସକୁ ଜଣାଇଥିଲେ। ପୂର୍ବ ନିର୍ଦ୍ଧାରିତ ଯୋଜନା ଅନୁସାରେ ବ୍ୟକ୍ତି ଜଣକ ଯନ୍ତ୍ରୀଙ୍କୁ 40,000 ଟଙ୍କା ଦେଇଥିଲେ। ଏହି ସମୟରେ ଯନ୍ତ୍ରୀଙ୍କୁ ଭିଜିଲାନ୍ସ ଗିରଫ କରିଥିଲା। ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଆଉ କିଛି ଖବର।
ଓଡ଼ିଶା ରାଜନୀତିରେ ମହିଳାଙ୍କ ସ୍ଥାନ କେଉଁଠି? ସତାର ସାମ୍ରାଜ୍ୟରେ କ'ଣ ଚାଲେ ନାରୀଙ୍କ ରାଜୁତି? ଶୂନ୍ୟରୁ ଶିଖର ପର୍ଯ୍ୟନ୍ତ ପହଞ୍ଚିବାରେ ଏମାନେ କେତେ ସିଦ୍ଧହସ୍ତ? ଘର ଚଳାଇବାରେ ଯଦି ମାହିର, ତେବେ ସରକାର କାହିଁକି ନୁହେଁ? ପୁରୁଷ ପ୍ରାଧାନ୍ୟ ପଲିଟିକ୍ସରେ ମହିଳା ନେତ୍ରୀ କେତେ ସଫଳ?
ବ୍ରେକ୍ ପରେ ସ୍ୱାଗତ। ହରିଚନ୍ଦନପୁର ଥାନା ଅନ୍ତର୍ଗତ ମଙ୍ଗଳପୁର ଛକ ନିକଟରେ ଧାନ ବୋଝେଇ 407 ସହ ଏକ ସ୍କୁଟର ମୁହାଁମୁହିଁ ଧକ୍କା ହୋଇଛି। ଫଳରେ ସ୍କୁଟି ଚାଳକ ସହ ଅନ୍ୟ ଜଣେ ଗୁରୁତର ହୋଇଛନ୍ତି। ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଦୁଇ ଜଣଙ୍କୁ ପ୍ରଥମେ ହରିଚନ୍ଦନପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରିଥିଲେ। ସୂଚନା ଅନୁସାରେ ଧାନ ବୋଝେଇ 407 ଟ୍ରକଟି କଟକ ଅଭିମୁଖେ ଯାଉଥିବା ବେଳେ ମଙ୍ଗଳପୁର ଛକ ନିକଟରେ ଏକ ସ୍କୁଟିକୁ ଧକ୍କା ଦେଇଥିଲା। ସ୍ଥାନୀୟ ଲୋକେ ଏନେଇ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ସ୍ଥାନୀୟ ଲୋକଙ୍କ ଉତ୍ତେଜନା ଲାଗି ରହିଥିଲା। ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ ମଧ୍ୟ ରାସ୍ତାରୁ ହଟି ନଥିଲେ ଉତ୍ତ୍ୟକ୍ତ ଲୋକେ। ସୁପ୍ରିମକୋର୍ଟ କେରଳ ସାବରିମାଲା ମନ୍ଦିରରେ ସମସ୍ତ ବୟସ୍କ ମହିଳାଙ୍କ ପ୍ରବେଶ ନେଇ ଦେଇଥିବା ନିଷ୍ପତ୍ତି ଉପରେ ଦାଖଲ ହୋଇଥିବା ପୁନର୍ବିଚାର ଯାଚିକାର ଆଜି ଶୁଣାଣି ହେବ। ପ୍ରାକ୍ତନ ମୁଖ୍ୟ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କ ଅଧ୍ୟକ୍ଷତାରେ ଗଠିତ 5 ଜଣିଆ ଖଣ୍ଡପୀଠ ଗତ ସେପ୍ଟେମ୍ବର ହୋଇଥିବା ବହୁମତକୁ ନେଇ ନିଜ ରାୟ ଶୁଣାଇଥିଲେ। ନିଷ୍ପତ୍ତି ଉପରେ ପୁନଃ ବିଚାର ପାଇଁ ପ୍ରାୟ 48ଟି ଯାଚିକା ଦାଖଲ ହୋଇଥିଲା। ଏହି ଆବେଦନର ଶୁଣାଣି ମୁଖ୍ୟ ବିଚାରପତି Ranjan Gogoi, Justice R F Nariman, Justice A M Khanwilkar ଏବଂ ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ ଏବଂ ଜଷ୍ଟିସ୍ ଇନ୍ଦୁ ମଲହୋତ୍ରା କରିବେ। କେନ୍ଦ୍ର ସରକାର ଏବଂ ଭାରତୀୟ ରିଜର୍ଭ ବ୍ୟାଙ୍କ ମଧ୍ୟରେ ବିଭିନ୍ନ ପ୍ରସଙ୍ଗକୁ ନେଇ ଲାଗି ରହିଛି ବିବାଦ। ଏହାକୁ ପ୍ରତିହତ କରିବା ପାଇଁ ଆରବିଆଇ ଗଭର୍ଣ୍ଣର ଗତ 9 ତାରିଖରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସାକ୍ଷାତ କରିଛନ୍ତି। ସୂଚନା ଅନୁସାରେ ପଟେଲ ଶୁକ୍ରବାର ଦିନ ଦିଲ୍ଲୀରେ ଥିଲେ ଏବଂ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ବରିଷ୍ଠ ଅଧିକାରୀଙ୍କୁ ଭେଟିଥିଲେ। ଗଚ୍ଛିତ ଅର୍ଥକୁ ନେଇ ଅର୍ଥ ମନ୍ତ୍ରାଳୟ ଏବଂ ଆରବିଆଇ ମଧ୍ୟରେ ଉପୁଜିଥିବା ବୈଠକରେ ଆଲୋଚନା ମାଧ୍ୟମରେ ସମାଧାନ କରାଯାଇଥିଲା। ସରକାର ଏବଂ ଆରବିଆଇ ମଧ୍ୟରେ ସ୍ୱତନ୍ତ୍ରତାକୁ ନେଇ ମତଭେଦ ବୃଦ୍ଧି ପାଇଥିଲା। ଅର୍ଥ ବିଭାଗ ଏହା ବିରୋଧରେ ସେକ୍ସନ 7 ଦ୍ୱାରା ପ୍ରୟୋଗ କରିଥିଲେ। ଖବର ଶେଷ କରିବା ପୂର୍ବରୁ ହେଡଲାଇନ୍ସ ପୁଣି ଥରେ। ଓଡ଼ିଆ ସଙ୍ଗୀତ ଜଗତର ଅପୂରଣୀୟ କ୍ଷତି, ଲିଭିଗଲା ଚିତ୍ତ ଜେନାଙ୍କ ଜୀବନ ପ୍ରଦୀପ, ଶେଷ ଦର୍ଶନ କରୁଛନ୍ତି ଆତ୍ମୀୟ ଲୋକେ। ଗଞ୍ଜାମରେ ପୁଣି ଏନକାଉଣ୍ଟର, ପୋଲିସ ଗୁଳିରେ କୁଖ୍ୟାତ ଅପରାଧୀ ବେଣୁ ବାରିକ ଆହତ, ଘଟଣାସ୍ଥଳରୁ ଜଣେ ସହଯୋଗୀ ଫେରାର। ଭିଜିଲାନ୍ସ ଜାଲରେ ସରକାରୀ ବାବୁ 40,000 ଟଙ୍କା ଲାଞ୍ଚ ନେବା ବେଳେ ଦୁର୍ନୀତି ନିବାରଣ ବିଭାଗ ଦ୍ୱାରା ହେଲେ ଗିରଫ। ଧଉଳି ଏକ୍ସପ୍ରେସ ଲାଇନଚ୍ୟୁତ, ଘଟଣାସ୍ଥଳକୁ ଗଲେ ରେଳବାଇର ବରିଷ୍ଠ ଅଧିକାରୀ, ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ସୂଚନା। 2019 ନିର୍ବାଚନରେ ପୁରୀରୁ ଲୋକସଭା ଆସନରେ ନିର୍ବାଚନ ଲଢ଼ିପାରନ୍ତି ମୋଦି, ଜୋର ଧରିଛି ଚର୍ଚ୍ଚା। ବିଜେପି ଅଧ୍ୟକ୍ଷ ଅମିତ ଶାହା ହୋଇପାରନ୍ତି ପଶ୍ଚିମବଙ୍ଗ ପ୍ରାର୍ଥୀ। ଦ୍ୱିପ୍ରହର ଖବରରେ ଆଜି ପାଇଁ ଏତିକି। ଦେଶ ବିଦେଶର ଆହୁରି ଅନେକ ଖବର ଜାଣିବା ପାଇଁ ରାତି 8ଟାରେ ଦେଖିବାକୁ ଭୁଲିବେ ନାହିଁ ଆମ ବୁଲେଟିନ୍ ଇଣ୍ଡିଆ ଆଟ୍ 8 ବିଜୟଲକ୍ଷ୍ମୀଙ୍କ ସହ। ଆସନ୍ତାକାଲି ପୁଣି ଦେଖାହେବ ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।